ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନେ ଜାଣିଥିବେ ଆପଣଙ୍କର ପ୍ରଥମ କିସ୍ତି ଆସିଯାଇଛି ଏବଂ ଆପଣଙ୍କର ଦ୍ୱିତୀୟ କିସ୍ତି ଆସିଛି। ଯଦି ଆସିଛି, ଆପଣମାନେ କେମିତି ଚେକ୍ କରିକି ଜାଣିପାରିବେ ଏବଂ କେତେ ଟଙ୍କା ଆସିଛି ସେଇଟାକୁ ବି ଆପଣମାନେ କେମିତି ଦେଖିପାରିବେ, ସେଇଟା ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣମାନେ ନିଜେ ବି ଘରେ ବସିକି ଚେକ୍ କରିକି ଜାଣିପାରିବେ ଆପଣଙ୍କର କେତେ ପଇସା ଆସିଛି ଆପଣଙ୍କର ଦ୍ୱିତୀୟ କିସ୍ତି ପାଇଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ତା'ର ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଛି। ତ ଆପଣମାନେ ଯଦି ଏଇ ଇଣ୍ଟରଫେସ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ସେଇଠୁ ଯାଇକି ଆପଣମାନେ ଡାଇରେକ୍ଟ ଏଇଠି କ୍ଲିକ୍ କରିକି ଆପଣମାନେ ଏଇ ଇଣ୍ଟରଫେସ୍ରେ ଆସିପାରିବେ। ତ ଏଇଠି ଆପଣ ଦେଖୁଥିବେ ସର୍ଚ୍ଚ ବେନିଫିସିଆରୀ ଡିଟେଲ୍ସ, ତା ତଳକୁ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ତ ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଫିଲ୍ କରିଦେଇଛି। ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ କଲା ପରେ ଆପଣମାନେ କ'ଣ କରିବେ? ଏଠି ସବମିଟ୍ ବଟନ୍ ଯେଉଁ ରହିଛି ଗ୍ରୀନ୍ରେ, ତାରି ଉପରେ କ୍ଲିକ୍ କରିବେ। ମୁଁ ତ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ବେନିଫିସିଆରୀର ଡିଟେଲ୍ସ ଆସିଯାଇଥିବ। ଏଠି ଆପଣ ଦେଖିପାରୁଥିବେ ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ବ୍ଲକ ବାଲିଶଙ୍କରା, ପଞ୍ଚାୟତ ବିରକାଲଡିହି, ଭିଲେଜ୍ ବୁରକାଲଡିହି। ଏଠି ଆପଣଙ୍କର ଯେଉଁ ବେନିଫିସିଆରୀ ନେମ୍ ଅଛନ୍ତି, ତାଙ୍କର ନାଁ ବି ଆସିଯାଇଛି, ତାର ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଇଛି ଏବଂ ଏଠି ପର୍ସନାଲ୍ ଡିଟେଲ୍ସ ଯାହା କିଛି ଅଛି ଆସିଯାଇଛି ଟୋଟାଲ୍। ତାପରେ ଆପଣଙ୍କର ହାଉସ୍ ଷ୍ଟାଟସ୍ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ହାଉସ୍ ଷ୍ଟାଟସ୍ ରହିଛି ଆପଣଙ୍କର ରୁଫ୍ ଲେଭେଲ୍। ତ ଯଦି ଯେଉଁମାନଙ୍କର ବି ରୁଫ୍ ଲେଭେଲ୍ ହେଇଯାଇଛି ସେମାନଙ୍କର ଏବଂ କରିସାରିଛନ୍ତି ଏବଂ ସେମାନଙ୍କର ଫଟୋ ନେଇ ସରା ହେଇଛି, ତାହେଲେ ଆପଣଙ୍କର ରୁଫ୍ ଲେଭେଲ୍ ଆପଣଙ୍କର ଷ୍ଟାଟସ୍ ଦେଖାଉଛି, ତାହେଲେ ଆପଣଙ୍କର ପଇସା ନିଶ୍ଚୟ ଆସିଥିବ। ତାପରେ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ଏଠି ଆକାଉଣ୍ଟ ନମ୍ବର ଦେଇଛି, ବ୍ୟାଙ୍କ ନେମ୍ ଦେଇଛି, ଆପଣଙ୍କର ବ୍ରାଞ୍ଚ କୋଡ଼୍, ତାପରେ ଆପଣଙ୍କର branch name, IFSC code, account status verified ଅଛି। ଆଧାର ଷ୍ଟାଟସ୍ ଆପଣଙ୍କର ଏଇଠି ଦେଖିପାରୁଥିବେ, ଯେଉଁଟାକି authenticated by UIDAI and verified by PFMS। ତାପରେ ଆପଣଙ୍କର ଯେଉଁ ସାଙ୍କସନ୍ ଆଣ୍ଡ କମ୍ପ୍ଲିଟ୍ ଡିଟେଲ୍ସରେ ଆସିଯିବେ। ଏଇଠି ଆପଣଙ୍କର ଯେଉଁଟାକି ଆପଣଙ୍କର PMAGY scheme ରଖାଯାଇଛି, ତା'ର ଆଡ଼ମିନିଷ୍ଟ୍ରେସନ୍ ସାଙ୍କସନ୍ ନମ୍ବର ଦିଆଯାଇଛି। ତାପରେ ଆପଣଙ୍କର ଯେଉଁ ଟୋଟାଲ୍ ଆମାଉଣ୍ଟ କେତେ ଅଛି, ସେଇଟା ଏଇଠି ଆପଣମାନଙ୍କୁ ଦିଆଯାଇଛି। ତା ତଳକୁ ଆପଣମାନେ ଆସିଯିବେ ସ୍କ୍ରଲ୍ କରିକି, ଯେଉଁଟାକି ଆପଣଙ୍କର ଅର୍ଡ଼ର ସିଟ୍ରେ ଆସିଯିବେ। ଅର୍ଡ଼ର ସିଟ୍ ଯେଉଁ ରହିଛି, ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଅର୍ଡ଼ର ସିଟ୍। ଏଇଠି ଆପଣ ଦେଖିପାରୁଥିବେ କି ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ସାଇଟ୍ରେ ଦେଇଛି, ଗୋଟିଏ ଇନଷ୍ଟଲମେଣ୍ଟ ଆସିଥିଲା ସମସ୍ତଙ୍କର 40,000। ତାପରେ ଆପଣଙ୍କର ଦ୍ୱିତୀୟ ଇନଷ୍ଟଲମେଣ୍ଟ ଆପଣଙ୍କର 65,000 ଆସିଛି। ତ ଫାଇନାନ୍ସିଆଲ୍ ଇୟର୍ ଦେଖିପାରୁଥିବେ ଆପଣମାନେ 2023-24, ଏଠି ଆପଣଙ୍କର ରଖାଯାଇଛି ଦୁଇଟି। ଅର୍ଡ଼ର ସିଟ୍ ଏଇଠି ଆପଣଙ୍କର ଯେଉଁ ନମ୍ବର ରଖିଛି। ତାପରେ ଆପଣଙ୍କର ଅର୍ଡ଼ର ସିଟ୍ ଡେଟ୍, ଆପଣଙ୍କର ପ୍ରଥମ କିସ୍ତି କେତେ ତାରିଖରେ ଆସିଥିଲା, ସେଇଟା ଏଇଠି ଆପଣଙ୍କୁ ଦିଆଯାଇଛି, ଯେଉଁଟାକି ଆପଣଙ୍କର 22 ଜୁନ୍ 2023 ତାରିଖ ଦିନ ଆସିଥିଲା। ଏବଂ ଯେତେବେଳେ ରୁଫ୍ ଲେଭେଲ୍ ହେଇଗଲା, ସେତେବେଳେ ଆପଣଙ୍କର 65,000 ଆସିଛି, ଯେଉଁଟାକି ଆପଣଙ୍କର ଅଗଷ୍ଟ 2 ତାରିଖ ଦିନ ଏଇଟା ଆସିଯାଇଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବି ଯଦି ଏମିତି ରୁଫ୍ ଲେଭେଲ୍ ହେଇଯାଇଛି ଏବଂ ଆପଣଙ୍କର ଟଙ୍କା ଆସିଛି କି ନାହିଁ, ସେଇଟାକି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଚେକ୍ କରିକି ଜାଣିପାରିବେ। ଏଇଠି ତଳେ ବି ଆପଣଙ୍କର FTOରେ ବି ଦେଖିପାରିବେ ଆପଣମାନେ, ଯେଉଁଟାକି ଆପଣଙ୍କର 40,000 ଆମାଉଣ୍ଟ ଫାଷ୍ଟ ଆସିଥିଲା। ସେକେଣ୍ଡରେ ଆପଣଙ୍କର 65,000 ଆସିଛି, 65,000, ଯେଉଁଟାକି ଆପଣଙ୍କର DBT ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଆସିଛି। ତ ଏମିତି ଆପଣଙ୍କର କେଉଁ ଆକାଉଣ୍ଟ ନମ୍ବର କିମ୍ବା କେଉଁ ବ୍ୟାଙ୍କକୁ ଆସିଛି, ସେଇଟା ବି ଏଇଠି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ କିସ୍ତି ଆସିଛି ନା ନାହିଁ। ଯେଉଁମାନଙ୍କର ଆସିଛି, ସେମାନେ ଏମିତି ଚେକ୍ କରିକି ଜାଣିପାରିବେ, ଯେଉଁଟାକି ଆପଣଙ୍କର ରୁଫ୍ ଲେଭେଲ୍ ଯେଉଁମାନଙ୍କର ହେଇଛି, ସେମାନଙ୍କର ସମସ୍ତଙ୍କୁ ପଇସା ଦିଆଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ରୁଫ୍ ଲେଭେଲ୍ ହାଉସ୍ ଷ୍ଟାଟସ୍ ବି ଆପଣଙ୍କୁ ଶୋ କରୁଛି ଏଇ ସାଇଟ୍ରେ। ଏବଂ ଏଇଟା ଆପଣଙ୍କର ଇନ୍ସପେକ୍ଟେଡ଼ ଆପଣଙ୍କର 31 ଜୁଲାଇ ଦିନ ଆପଣଙ୍କର ଅପଡ଼େଟ୍ କରାଯାଇଥିଲା, ଯେଉଁଟାକି ମୋବାଇଲ ଦ୍ୱାରା। ତାପରେ ଆପଣଙ୍କର ଅଗଷ୍ଟ 2ରେ ଆପଣଙ୍କର ପଇସା ଆକାଉଣ୍ଟକୁ ଆସିଯାଇଥିଲା। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।